ଗାଁରେ ଶୋକର ଛାୟା। ସୁଦୂର କାତାରରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଗାଁକୁ ମରଶରୀର ଫେରିଛି। ଗତ ରବିବାର ରାତିରେ ଆକସ୍ମିକ ଭାବେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟାରେ ଗାଁକୁ ମରଶରୀର ପହଞ୍ଚିଛି। ମରଶରୀର ଗାଁରେ ପହଞ୍ଚିବା ବେଳେ ପୂରା ଗ୍ରାମବାସୀ ସ୍ତବ୍ଧ ହୋଇ ପଡ଼ିଛନ୍ତି। ପିଲାଠୁ ବୁଢ଼ା ସମସ୍ତ ଆଖିରେ ଲୁହ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଥିଲା ପୂରା ପରିବାର। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ଓ ମା ଛାତି ପିଟି କାନ୍ଦୁଛନ୍ତି। ମରଶରୀର ଗାଁରେ ପହଞ୍ଚିବା ପରେ ଗାଁରେ ଦେଖିବାକୁ ମିଳିଛି ଶୋକନୀୟ ପରିବେଶ। ଖଲ୍ଲିକୋଟର ତହସିଲଦାର, ଜିଲ୍ଲା ଶ୍ରମ ଅଧିକାରିଣୀ, ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାଁରେ ପହଞ୍ଚିଥିଲେ।
ଆପଣ ମଧ୍ୟ ଘଟଣାସ୍ଥଳରେ ଆଜି ଉପସ୍ଥିତ ଅଛନ୍ତି, କଣ କହିବେ?
ଏହା ଗୋଟେ ଦୁଃଖଦ ବିଷୟ। ବାହାରକୁ ସେମାନେ ଜୀବିକା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା ଏବଂ ତାଙ୍କର ମାନେ ଆଉ ସେ ରହିଲେ ନାହିଁ। ଆମ ପ୍ରକୃତରେ ଦୁଃଖଦ ବିଷୟ।
ପ୍ରଶାସନ ତରଫରୁ କଣ?
ସବୁ ଯାକ ସବୁ ବ୍ୟବସ୍ଥା, ମାନେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକି ସେଇଠୁ ତାଙ୍କର ମର ଶରୀର ଅଣା ହେଲା। ବିଭିନ୍ନ ବ୍ୟବସ୍ଥା କରିକିରି ଆଜି ଏବେ ସେଇଟା ପହଞ୍ଚିଲା ଏଠି। ଏବେ ବର୍ତ୍ତମାନ ଶ୍ମଶାନକୁ ଯାଉଛି। ପ୍ରଶାସନ ତରଫରୁ ଯାହା ବି ସହଯୋଗ କରିବାର ଥିଲା, ସବୁ ଯାକ କରିଛନ୍ତି ଆଉ ତତ୍ପର ସହିତ ନେଇଥିଲେ। ଯେ ଯୁଦ୍ଧ ଚାଲିଥିଲା, ଏର ମାନେ ଏୟାରପୋର୍ଟରୁ ଇଏ ଯାକ ପ୍ଲେନ୍ ଯାକର ସେଡ୍ୟୁଲ ଯାକ ବହୁତ ରେୟାର ଥିଲା। ତେଣୁ ଯୋଗାଯୋଗ କରିକିରି ବହୁତ ସୁନ୍ଦର ଭାବେ, ଭଲ ଭାବରେ ସମସ୍ତଙ୍କର ଆକ୍ଟିଭ ପାର୍ଟିସିପେସନ ଦ୍ୱାରା ସେ ମର ଶରୀର ଏଠିକି ଆସିପାରିଲା। ଏଇଟା ହେଉଛି।
ଆଗାମୀ ଦିନରେ ଉକ୍ତ ପରିବାର ଯେହେତୁ ରୋଜଗାରିଆ ପୁଅ ମଧ୍ୟ
ସେସବୁ ଯାହା ସବୁ ସେସବୁ ଯାହା ସବୁ ଇଏ କରାଯିବ, ଭବିଷ୍ୟତରେ ସମସ୍ତ ଜିନିଷ ତାକୁ ସହଯୋଗ ହାତ ବଢିବ।
ବର୍ତ୍ତମାନ ଯୋଉ ଅନ୍ତରୀଣ ସହାୟତା କିଛି ପ୍ରଦାନ କରାଯାଇଛି?
ହଁ, କରାଯିବ। ରେଡକ୍ରସ ତରଫରୁ 30,000 ଟଙ୍କା ଦିଆଯିବ।
ପରିବାର ଲୋକଙ୍କୁ ଦେଇଥିଲେ ସାନ୍ତ୍ୱନା। ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
କେମିତି ଦେଖୁଛନ୍ତି?
ଆଚ୍ଛା, ଆମେ ବି ଖବର ଯେତେବେଳେ ପାଇଲୁ, ଆମେ ଡିପାର୍ଟମେଣ୍ଟ, ଆମର ଲେବର ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏଟାକୁ ଇଏ କରିଥିଲୁ। ବହୁତ ଜଲ୍ଦି ବି ଆମେ ଏଇ ଜିନିଷଟାକୁ ଆକ୍ସନ ନେଇକି ବହୁତ ଜଲ୍ଦି ବି ତାଙ୍କର ଡେଡ୍ ବଡି ଫେରି ଆସିଛି। ସେ ବାହାରେ କାମ କରିବାକୁ ଯାଇଥିଲେ କାତାରରେ। ଆମେ ତାଙ୍କର ଡେଡ୍ ବଡିର ସମସ୍ତ ଯାହା ବି କୋର୍ଡିନେସନ ଆଣିବା ପାଇଁ ଘରକୁ, ତାଙ୍କର ଶବକୁ ଫେରି ଆଣିବା ପାଇଁ ଯାହା ବି ଥିଲା, ଆମେ ସବୁ କରିଛୁ ଏବଂ ଦେଖିବୁ ତାଙ୍କର ଯଦି କୌଣସି ବୋର୍ଡରେ କିଛି ରେଜିଷ୍ଟ୍ରେସନ ଥିବ, ସେମାନେ ତାଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିବୁ ଏବେ।